ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। କାଲି ଆମେ ଯେଉଁ ଲେମ୍ବୁକୁ କାଟିଥିଲୁ ତାକୁ ଆଚାର କରିବା ପାଇଁ ଲେମ୍ବୁକୁ କାଟିଲୁ, କାଟିକି ତାକୁ ସିଝେଇକି ଖରାରେ ଶୁଖେଇଲୁ କାଲି ଏବଂ ଆଜି 2 ଦିନ ଶୁଖେଇଲା ପରେ ଆଜି ତାକୁ ଆମେ ଆଚାର ପ୍ରସ୍ତୁତ କରୁଛୁ। ଆପଣମାନଙ୍କୁ ସେଇଟା ଆମେ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଗୋଟିଏ ଇଏ ହେଉଛି ଚିନି, ଇଏ ହେଉଛି ଜୁଆଣି ଗୁଣ୍ଡ, ଇଏ ହେଲା ମେଥି ଗୁଣ୍ଡ, ଇଏ ହେଲା ଲଙ୍କା ଗୁଣ୍ଡ ଏବଂ ଲୁଣ, ଇଏ ହେଲା ସୋରିଷ ତେଲ। ଏବଂ ଏଇ ଯେଉଁ ଆଚାରଟି ଆମେ ପ୍ରସ୍ତୁତ କରିଛୁ କାଲି, ଯେଉଁ ଲେମ୍ବୁ ଟିକେ ଆମେ ସିଝେଇକି ଯେଉଁ ପ୍ରସ୍ତୁତ କରିଛୁ, ସେଇଟିକୁ ବର୍ତ୍ତମାନ ଆମେ ତାକୁ ଡବାରେ ପୁରଉଛୁ। ଗୋଟିଏ ଡବାରେ ଭର୍ତ୍ତି କରି ତାକୁ ଆମେ ତା ଦେହରେ ସବୁ ପାଇଲି କରିସାରିଲା ପରେ, ଆଚାର ତାକୁ ସବୁ ଗୁଡ଼ାକ ମିକ୍ସ କରିସାରିଲା ପରେ, ଆମ୍ଭେ ତାକୁ କାଲି ଖରାରେ ଆଉ 2-3 ଥର ଦେଇ ସାରିଲା ପରେ, ଏଇଟା 3-4 ଦିନ ଖଣ୍ଡ ଖରାରେ ଦେଇ ସାରିଲା ପରେ ସିଏ ପୁରା ଗୋଟେ ବର୍ଷ ପୁରା ରହିବ। ଆପଣମାନେ ଦେଖିଲେ, ଆପଣ ଦେଖନ୍ତୁ, ଆମେ ଏ ଡବାଟିରେ ତାର ଲେମ୍ବୁ ଟିକେ ଆମେ ଭର୍ତ୍ତି କଲୁ, ଯେଉଁଟା ସିଝା ହେଇକି ଶୁଖା ହେଇଥିବା ଲେମ୍ବୁ ଟିକେ ଆମେ ଭର୍ତ୍ତି କଲୁ। ତାପରେ ତା ଦେହରେ ଆମେ ଏଇ ସୋରିଷ ତେଲଟି ତା ଦେହରେ ଆମେ ପାଇଲ କରୁଛୁ। ସୋରିଷ ତେଲଟି ଦେଲେ ଆଉ ଟିକେ ଆହୁରି ସୋରିଷ ତେଲ ଏଥିରେ ଲାଗିବ, କାରଣ ତେଲଟା ଯେତେ ଅଧିକା ଦିଆଯିବ ସେତେ ଏଇଟା ଜରିବ, ସବୁଦିନ ରହିବ। ତ ବର୍ଷା ଦିନ ପର ପର୍ଯ୍ୟନ୍ତ ସେ ଆର ଯେଉଁ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ଏଇ ଜିନିଷଟା ରହିପାରିବ। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ଏଥିରେ ଜୁଆଣି ଗୁଣ୍ଡ ଦେଉଛୁ। ଜୁଆଣି ଗୁଣ୍ଡ ଆମେ ପାଇଲ କଲୁ। ତାପରେ ଏଇଟିକୁ ମେଥି ଗୁଣ୍ଡ ଦେଲୁ। ଦେଖନ୍ତୁ, ଏଠୁ ମେଥି ଗୁଣ୍ଡ ବି ଆମେ ଦେଉଛୁ। ତାପରେ ଏଥିରେ ଲଙ୍କା ଗୁଣ୍ଡ ବି ଦିଆହେଲା। ଏଇଟା ହେଲା ଲୁଣ। ଆମେ ତ ଲୁଣ ଦେଇକି ସିଝେଇଥିଲୁ। ଆପଣମାନେ ଯଦି ଚାହିଁବେ ଆଜି ସ୍ୱାଦ ଅନୁସାରେ, ଯଦି ଆପଣମାନେ ଅଧିକ ଲୁଣ ଖାଆନ୍ତି ତାହେଲେ ଲୁଣ ଟିକେ ଅଧିକ ବି ଦେଇପାରିବେ। ଲୁଣ ଦିଆହେଲା। ତାପରେ ଦେଖନ୍ତୁ ଚିନି। ଚିନି ଆପଣ ଯଦି ଅତିରିକ୍ତ ମିଠା ଆପଣଙ୍କୁ ଦରକାର, ଖଟା ବେଶୀ ଖାଆନ୍ତିନି, ତାହେଲେ ଚିନି ବି ଆପଣ ଅଧିକ ବି ଦେଇପାରିବେ। ସେଇଟା ତା ଦେହରେ ଖରାରେ ରଖିଦେଲେ, 2 ଦିନ ଖଣ୍ଡ ଖରାରେ ରଖିଦେଲେ ସେଇଟା ତା ଭିତରେ ତାର ଜରିଯିବ। କୁହନ୍ତି ଏଇଟା ଓଡ଼ିଆ ଭାଷାରେ ଜରିଯିବ ହେଲେ ସେଇଟା ଧୀରେ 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 ଚୋପା।